ଆମର ବିଜେପୁର ଭିରିଙ୍ଗିମାଲର ଘଟଣା ତାର ପର୍ଦ୍ଦାଫାଶ କାହିଁକି ହେଇପାରିଲା ନାହିଁ? ବଳଙ୍ଗା ହଉ କି ମାନେ ବାଲେଶ୍ୱର FM college, ପ୍ରତିଦିନ ଏଇ ନିର୍ଯାତନାକୁ ବନ୍ଦ କରାଯାଉ।
लगभग देखा जाए तो दिन में 15 ठो से 16 ठो दुष्कर्म किया जा रहा है। हाल ही में अभी कल ही देखिए एक ठो दुष्कर्म हुआ है। अब जब हम भी एक माँ हैं, हमारे बच्चे को जब हम बाहर पढ़ने के लिए छोड़े हैं तो हमारे मन में भी भय लगा रहता है, क्योंकि कल ही हम एक तो भुवनेश्वर में न्यूज़ में देखे कि कोई बच्ची ऑटो में जा रही थी तो उसके साथ दुष्कर्म।
ଆଜି ଗଣଦୁଷ୍କର୍ମ, ଶିଶୁମାନେ ଗଣଦୁଷ୍କର୍ମ ଶିକାର ହେଉଛନ୍ତି। ଆଜି ଭରତପୁରରୁ ନେଇକରି ଗୋପାଳପୁର ପର୍ଯ୍ୟଟନ ସ୍ଥଳୀରେ ମହିଳା ସୁରକ୍ଷିତ ନାହାନ୍ତି। ହାଇସ୍କୁଲରେ, ସ୍କୁଲରେ, କଲେଜରେ ସୁରକ୍ଷିତ ନୁହନ୍ତି, ନିଜର ପୁରୁଷ ବନ୍ଧୁ ପାଖରେ ସୁରକ୍ଷିତ ନୁହନ୍ତି, ଆଜି ପର୍ଯ୍ୟଟନ ସ୍ଥଳୀରେ ସୁରକ୍ଷିତ ନାହାନ୍ତି। ତାହେଲେ ଏ ସରକାରକୁ କ'ଣ କହିବା? ଦୁଷ୍କର୍ମକାରୀ, ଅତ୍ୟାଚାରୀ, ମହିଳା ହତ୍ୟାକାରୀ, ମହିଳାଙ୍କ ନିର୍ଯାତନାକାରୀ ବିଜେପି ସରକାର, ଏଇଟା ତାଙ୍କର ସାର୍ଟିଫିକେଟ୍ ଆଜି ଦିଆହେଉଛି। କେବଳ ଓଡ଼ିଶା ଦଉନି, ତାଙ୍କର ବସ୍ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଓଡ଼ିଶାକୁ ଦେଲେ ଯେ ଏଇଟା ଗୋଟେ ଦୁଷ୍କର୍ମକାରୀ ସରକାର, ରେପିଷ୍ଟ ସରକାର, ତେଣୁ ଓଡ଼ିଶାକୁ ଯାଅ ନାହିଁ। କେମିତି ପଠେଇବୁ? ଆମର ଝିଅ ସ୍କୁଲରେ ସୁରକ୍ଷିତ ନୁହଁ, ଆମ କେଉଁଠିକି ବୁଲି କେମିତି ଯିବୁ ଯେଉଁଠି ଆମର ମହିଳା ସୁରକ୍ଷିତ ନୁହଁ? ତ ଆଜି ଚାରିଆଡ଼େ ଗୋଟେ ଅସୁରକ୍ଷିତ ଭାବନା ମହିଳାଙ୍କ। ଆମକୁ ଯିବାର ଲାଗି ଦେବେ।
ଆମେ ଦାବି ପତ୍ର ଦେଇଛୁ।
ଆମେ ଦାବି ପତ୍ର ଦେଇଛୁ। ଆମେ କିଛି ମାର ଗାଲି ହେଇ ନା ଆସି, ପୋଲିସର ଅପମାନ କରି ନା ଆସି। ଆମେ ଆମର ଦାବି ପତ୍ର ଦେବୁ, ଏସପି ସାହେବକୁ ଡାକି ଦିଅ, ନହେଲେ କିଏ ତାଙ୍କର ତରଫରୁ ନମିନି ହିସାବରେ ଆସବା, ଆଗକେ ଆସ।
ସାର୍ ଆସିବାର କଥା କି?
ଗଲା ପଟି।
ଆପଣମାନେ ତ ପହଲା ବନ୍ଦ କରବାର କଥା ନୁହେଁ, ଆମେ ଯେହେତୁ ଶାନ୍ତିପୂର୍ଣ୍ଣ ଯାଇକିରି ଦେମୁ, ଗେଟ୍ ବନ୍ଦ କରବାର କିଛି ଆବଶ୍ୟକ।
ଆମେ ମାର ମର୍ଦନ କରୁଛୁ କେ? ହୋ ହଲ୍ଲା କରୁଛୁ କେ? ଆମେ ଅଫିସ ଭଙ୍ଗାରୁଜା କରୁଛୁ କେ? କିଛି ନାଇଁ।
ଆମର ସରକାର ଥିଲା ବେଲେ କେନ୍ ଦାବି ପତ୍ର କିଏ ନେବେ? ସରକାର ମାନେ କାହେଲେ ଯେ ହେତେବେଲେ କାହେଲେ ନି ଖାପୁଥାଇ ଆପଣ ମାନେ? ଆମେ ଆଇଛୁ ବେଲକେ ଖାପି ଦଉଛନ୍, ଏତ୍କି ଆପଣ ମାନଙ୍କୁ ଡର ହେଇଯାଉଛେ। ଆମେ କେନ୍ ଦାବି ପତ୍ର ଦେବାର କେ ଆଇଲେ ଆପଣ ମାନେ ଗେଟ୍ ଖାପି ଦେବେ? ଆମର ହକ୍ ନାଇଁ ନ କେଁ କିଛି କହିବାର କେ? ଆଉ ବିଜେପି ସରକାର ନେଇ ଆସୁଥାଇ କେ ବିଜେପି ଦଲ କିଛି ଦାବି ପତ୍ର ନେଇ କରି ହେତେବେଲେ କେନ୍ତା ସ୍ୱାଗତ କରୁଛନ୍?
କାଣା ସ୍ୱାଗତ କରୁଛନ୍ ମ୍ୟାଡମ? ଚାଷୀ ମାନେ ଶୁଣୁନ୍, ଚାଷୀ ମାନେ ଯେତେବେଲେ କଲେକ୍ଟର ଅଫିସ ଯାଉଛନ୍, କଲେକ୍ଟର ଅଫିସରେ ବି ବନ୍ଦ କରାଯାଉଛେ, ଚାଷୀ ମାନଙ୍କୁ ବି ଅଟକ ରଖାଯାଉଛେ, ଭିତରକେ ଛାଡ଼ି ନା ଦିବା। ଇନ ବି ଏସପି ଅଫିସରେ ଛାଡ଼ି ନା ଦିଆଯିବା, କେନ୍ସି ଅଫିସରେ ତାର ମାନେ ଛାଡ଼ି ନା ଦିଆଯିବା।
ଦିଆଯିବାନି।
ଇଟା ତ ଆମେ ତାର ମାନେ ସ୍ୱାଧୀନ ଭାରତରେ ସ୍ୱାଧୀନ ଅଧିକାର ଆମକୁ ତ ନାଇଁ ମିଲି।
ନାଇଁ ମିଲି।
ପ୍ରୋଗ୍ରାମ ମାନେ ଆଜି ଅଛି, ବହୁତ ପ୍ରୋଗ୍ରାମ ଅଛି। ଆଜ୍ଞାକୁ ଡାକ, ଏସପିଙ୍କୁ ଡାକ, ଆମେ ଦାବି ପତ୍ର ଦେମୁ। ଆମେ ତ ଶାନ୍ତିପୂର୍ଣ୍ଣ ଭାବରେ ଆଇଛୁ। ଆମେ ଅଧା ଘଣ୍ଟା ଠିଆ ହେଲୁ ମ୍ୟାଡ଼ାମ, ଆପଣ ଡାକୁନ।
ଆସୁଛନ୍ ବୋଲେ ସ୍ୱାଗତ ଯୋଗ୍ୟ, ଧନ୍ୟବାଦ ଆମର ଏସପି ସାହେବ ଆସୁନ୍। ଆମେ
ୱେଟ୍ ତ କରିଛୁ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ।
ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଯଦି ନ ମାନିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ବିଧାନସଭାରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ। ରାସ୍ତାଘାଟରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ମୁଖ୍ୟମନ୍ତ୍ରୀ ବାସଭବନରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ।
କଥା ଲାଗୁଛି।
ହତ୍ୟାକାରୀ ସରକାର ଡାଉନ ଡାଉନ। ଏବଂ ଆଜି ଦୀର୍ଘ 15 ମାସ ହେଲା ଏ ଅତ୍ୟାଚାର ମହିଳାଙ୍କ ଉପରେ ଚାଲିଛି ଏବଂ ଯେତେ ଆମେ କହିଲେ ମଧ୍ୟ ମୋହନ ସରକାରଙ୍କ ନିଦ ଭାଙ୍ଗୁ ନାହିଁ। ଏବଂ ଏଇ ମହିଳାମାନଙ୍କୁ ଯେତେବେଳେ ଆମେ ଗୋପାଳପୁରରୁ ଆରମ୍ଭ କରି, ଭରତପୁରରୁ ଆରମ୍ଭ କରି ପ୍ରତ୍ୟେକ ଜିଲ୍ଲାରେ ଆଜି ଗୋଟିଏ ଦିନରେ ପେପର ଯେତେବେଳେ ଖୋଲୁଛୁ, ଆଜି ଓଡ଼ିଶାରେ ଶାସନ କରୁଥିବା ଭାରତୀୟ ଜନତା ପାର୍ଟିର ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ସେ ଦୁଷ୍କର୍ମକାରୀ, ମହିଳାମାନଙ୍କର ହତ୍ୟାକାରୀ, ନାବାଳିକାମାନଙ୍କର ଦୁଷ୍କର୍ମକାରୀ, ଗଣଦୁଷ୍କର୍ମକାରୀ, ମହିଳା ଦହନକାରୀ, ମହିଳା ନିର୍ଯାତନାକାରୀ ଯେଉଁ ସାର୍ଟିଫିକେଟ୍ ପାଇସାରିଲେଣି ଓଡ଼ିଶା ସରକାର, ଏବଂ ସେଇ ସାର୍ଟିଫିକେଟ୍, ଦୁଷ୍କର୍ମକାରୀ ସାର୍ଟିଫିକେଟ୍ ଛାତିରେ ଧରି ଆଜି ସରକାର ବୁଲୁଛନ୍ତି। ତାଙ୍କୁ ଲଜ୍ଜା ଲାଗୁନାହିଁ ଓଡ଼ିଶାର ସରକାରଙ୍କୁ ଯେ ଦୀର୍ଘ 15 ମାସ ହେଲା ପ୍ରତ୍ୟେକ ଦିନ 15 ଜଣ ମହିଳା ଦୁଷ୍କର୍ମ ଶିକାର ହେଉଛନ୍ତି? କାଲି ମଧ୍ୟ ଆପଣମାନେ ଦେଖିଥିବେ, ବାଲି ହରଚଣ୍ଡୀ ପୀଠରେ ତାଙ୍କର ପୁରୁଷ ବନ୍ଧୁକୁ ବାନ୍ଧି ଦେଇକରି ଗୋଟେ ମହିଳାଙ୍କୁ ଗଣଦୁଷ୍କର୍ମ କରାହେଇଛି। ତ ଏ ସରକାର ଚେଇଁବେ କେବେ? ଏ ସରକାର ନିଦରୁ ଉଠିବ କେବେ? ତାଙ୍କର ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ନାହିଁ। ମହିଳାମାନେ ଆଜି ଗଣଦୁଷ୍କର୍ମ, ଶିଶୁମାନେ ଗଣଦୁଷ୍କର୍ମ ଶିକାର ହେଉଛନ୍ତି।
ଆଜି ଭରତପୁରରୁ ନେଇକରି ଗୋପାଳପୁର ପର୍ଯ୍ୟଟନ ସ୍ଥଳୀରେ ମହିଳା ସୁରକ୍ଷିତ ନାହାନ୍ତି, ହାଇସ୍କୁଲରେ, ସ୍କୁଲରେ, କଲେଜରେ ସୁରକ୍ଷିତ ନୁହନ୍ତି, ନିଜର ପୁରୁଷ ବନ୍ଧୁ ପାଖରେ ସୁରକ୍ଷିତ ନୁହନ୍ତି, ଆଜି ପର୍ଯ୍ୟଟନ ସ୍ଥଳୀରେ ସୁରକ୍ଷିତ ନାହାନ୍ତି। ତାହେଲେ ସରକାରକୁ କ'ଣ କହିବା? ଦୁଷ୍କର୍ମକାରୀ, ଅତ୍ୟାଚାରୀ, ମହିଳା ହତ୍ୟାକାରୀ, ମହିଳାଙ୍କ ନିର୍ଯାତନାକାରୀ ବିଜେପି ସରକାର, ଏଇଟା ତାଙ୍କର ସାର୍ଟିଫିକେଟ୍ ଆଜି ଦିଆହେଉଛି। ସାର୍ଟିଫିକେଟ୍ କେବଳ ଓଡ଼ିଶା ଦେଉନି, ତାଙ୍କର ବସ୍ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଓଡ଼ିଶାକୁ ଦେଲେ ଯେ ଏଇଟା ଗୋଟେ ଦୁଷ୍କର୍ମକାରୀ ସରକାର, ରେପିଷ୍ଟ ସରକାର, ତେଣୁ ଓଡ଼ିଶାକୁ ଯାଅ ନାହିଁ। ତ ଏଇ ସାର୍ଟିଫିକେଟ୍ ଧାରୀ ସରକାର ଆଜି ଭାରତବର୍ଷରେ ଆମର ମୁଣ୍ଡକୁ ତଳ କରିଦେଇଛନ୍ତି, ପୃଥିବୀରେ ଆମକୁ ମୁଣ୍ଡକୁ ତଳ କରିଦେଇଛନ୍ତି ଲଜ୍ଜାରେ। ଏବଂ ସେହି ବେଲଜ୍ଜା ସରକାରକୁ ଆଜି ଚେତେଇବା ପାଇଁ ସାରା ଓଡ଼ିଶାରେ ବିଜୁ ମହିଳା ଜନତା ଦଳ ଡିଜିଙ୍କ ଉଦ୍ଦେଶ୍ୟରେ ଏସ୍ପି ଅଫିସରେ ଆଜି ଆମେ ଦାବିପତ୍ର ଦେଇଛୁ, ମେମୋରାଣ୍ଡମ୍ ଦେଇଛୁ ଯେ ଯଦି ମହିଳା ନିର୍ଯାତନା କମ୍ ନ ହୁଏ, ଯଦି ସରକାର ନିଦରୁ ନ ଉଠନ୍ତି, ଯଦି ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣରେ ନ ରଖନ୍ତି, ମହିଳାମାନଙ୍କର ଦୁଷ୍କର୍ମ, ହତ୍ୟା, ଆତ୍ମଦାହ ଯଦି ବନ୍ଦ ନ ହୁଏ, ତାହେଲେ ବିଜୁ ମହିଳା ଜନତା ଦଳ ପଲ୍ଲୀଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆନ୍ଦୋଳନ କରିବ। ରାଜରାସ୍ତାରେ ହଜାର ହଜାର ସଂଖ୍ୟା ମହିଳାଙ୍କୁ ନେଇ ଆନ୍ଦୋଳନ କରିବ। କାରଣ ମହିଳାମାନଙ୍କର ତାଙ୍କର ଭାବାବେଗ ଯେ ଆମେ ଆମର ଝିଅକୁ ସ୍କୁଲକୁ କେମିତି ପଠେଇବୁ, ଆମର ଝିଅ ସ୍କୁଲରେ ସୁରକ୍ଷିତ ନୁହଁ, ଆମ କେଉଁଠିକି ବୁଲି କେମିତି ଯିବୁ ଯେଉଁଠି ଆମର ମହିଳା ସୁରକ୍ଷିତ ନୁହଁ। ତ ଆଜି ଚାରିଆଡ଼େ ଗୋଟେ ଅସୁରକ୍ଷିତ ଭାବନା ମହିଳାଙ୍କ ଭିତରେ। ତେଣୁ ସରକାର ନିଦରୁ ଉଠନ୍ତୁ, କୁମ୍ଭକର୍ଣ୍ଣ ନିଦ୍ରାରୁ, ଏବଂ ସେଇ ନିଦରୁ ଉଠିଲା ପରେ ଦେଖନ୍ତୁ କ'ଣ ଚାଲିଛି ଓଡ଼ିଶାରେ। ଦୁଷ୍କର୍ମ, ଅତ୍ୟାଚାର, ଆତ୍ମଦାହ, ମହିଳାମାନଙ୍କୁ ହତ୍ୟା, ନିର୍ଯାତନା ବଢ଼ି ଚାଲିଛି। ତେଣୁ ଦୁଷ୍କର୍ମକାରୀ ସରକାରକୁ ଆମେ ନିଦରୁ ଚେତେଇବା ପାଇଁ ଆଜି ଓଡ଼ିଶାର ସବୁ ଏସ୍ପି ଅଫିସରେ ଦାବିପତ୍ର, ମେମୋରାଣ୍ଡମ୍ ଦିଆହେଇଛି। ଯଦି ସରକାର ନ ଉଠୁଛନ୍ତି, ତାହେଲେ ବିଜୁ ମହିଳା ଜନତା ଦଳ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଯିଏକି ମହିଳାକୁ ସର୍ବାଗ୍ରେ ରଖିଥିଲେ, ମହିଳା ସଶକ୍ତିକରଣ ଓଡ଼ିଶା ଉଦାହରଣ ସୃଷ୍ଟି କରିଥିଲା, ସେଇ ମହାପୁରୁଷଙ୍କ ନେତୃତ୍ୱରେ ଆଜି ସାରା ଓଡ଼ିଶାରେ ଆନ୍ଦୋଳନର ଡାକରା ଦେଇଛି ବିଜୁ ମହିଳା ଜନତା ଦଳ। ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ ମହିଳାର ନ୍ୟାୟ ପାଇଁ, ସୁରକ୍ଷା ପାଇଁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।